ଭୀଷଣ ଅକାଟ୍ୟ ଶତ୍ରୁ ମାରଣ ତନ୍ତ୍ର। ଥରେ ଏଇ ମନ୍ତ୍ର ଚାଲିଲେ ଶତ୍ରୁର ବଂଶ ନାଶ ହେଇଯାଏ। ଶତ୍ରୁ ଘରେ କେହି ଗୋଟେ ହେଲେ ବି ସଦସ୍ୟ ବଞ୍ଚନ୍ତିନି। ଥରେ ଏଇ ମନ୍ତ୍ର ଚାଲିଲେ 18 ଦିନ ଭିତରେ ଶତ୍ରୁର ମୃତ୍ୟୁ ସୁନିଶ୍ଚିତ ହୁଏ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଯେବେ ଯେବେ ତନ୍ତ୍ର ସାଧନା କଥା ଉଠେ, ମଣିଷ ମନରେ ଗୋଟେ ପ୍ରକାର ଆପଣା ଛାଏଁ ଭୟ ପଶିଯାଏ। ତନ୍ତ୍ର ନାଁ ଶୁଣିବା ମାତ୍ରେ ମନରେ ହାଡ଼, କଙ୍କାଳ, ମଶାଣି, ଖପୁରୀ ଇତ୍ୟାଦିର ଚିତ୍ର ଆସେ। ଆମ ଭାରତରେ ଅନେକ ପ୍ରକାରର ଏମିତି ଗୁପ୍ତ ତନ୍ତ୍ର ପ୍ରୟୋଗ ଅଛି, ଯାହାର ବ୍ୟବହାର କରିବା ଦ୍ୱାରା ମଣିଷ ବହୁତ କିଛି କରିପାରେ। ମୋତେ ଅନେକ ଲୋକ ମାରଣ ପ୍ରୟୋଗ ପାଇଁ କୁହନ୍ତି, କିନ୍ତୁ ମୁଁ କଦାପି ଏଭଳି ଜିନିଷକୁ ପ୍ରଶ୍ରୟ ଦିଏନି କି କାହାରି ପାଇଁ କାମ କରେନି। କିନ୍ତୁ ବେଳେବେଳେ ସମୟ ଏତେ ବିପରୀତ ହେଇଯାଏ ଯେ ମଣିଷ ବାଧ୍ୟ ହେଇଯାଏ ଅନ୍ୟର ଜୀବନ ନେବା ପାଇଁ। ଆମ ସମାଜରେ ଏମିତି ଅନେକ ରାକ୍ଷସ ଅଛନ୍ତି, ଯେଉଁମାନଙ୍କର ସମାଜରେ ବଞ୍ଚି ରହିବାର ବିଲକୁଲ ବି ଅଧିକାର ନାହିଁ। ଶାସ୍ତ୍ର କହେ, ଯେଉଁ ବ୍ୟକ୍ତି ଚୋରି, ପରନାରୀ ହରଣ, ଦେଶଦ୍ରୋହ, ବ୍ରହ୍ମହତ୍ୟା, ଗୋହତ୍ୟା କରେ, ସେଭଳି ବ୍ୟକ୍ତି ଉପରେ ମାରଣ ପ୍ରୟୋଗ କଲେ ପାପ ଲାଗେନି। ତେବେ ଆଜିର ଯେଉଁ ମାରଣ ତନ୍ତ୍ର ପ୍ରୟୋଗ, ଏଇଟା ଏତେ ଶକ୍ତିଶାଳୀ ଯେ ଥରେ ପ୍ରୟୋଗ ହେଲେ ଶତ୍ରୁର ମୃତ୍ୟୁ ସୁନିଶ୍ଚିତ। ଏହି ମାରଣ ପ୍ରୟୋଗ ହେଉଛି ଅକାଟ୍ୟ, ଅର୍ଥାତ୍ ୟାକୁ କାଟି ହେବ ନାହିଁ। ଥରେ ଯଦି କୌଣସି ବ୍ୟକ୍ତି ଏହି ମାରଣ ଅସ୍ତ୍ର ଚଲେଇ ଦିଏ, ସାମ୍ନା ଲୋକ 18 ଦିନ ଭିତରେ ହିଁ ଭୀଷଣ ଯନ୍ତ୍ରଣାଦାୟକ ଅବସ୍ଥା ଭୋଗିକିରି ମରିଯାଏ। ଏଣୁ ଆପଣମାନଙ୍କୁ ଅନୁରୋଧ, କଦାପି କାହାରି ଉପରେ ଏହି ପ୍ରୟୋଗ କରିବେ ନାହିଁ। ମନ୍ତ୍ରଟି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଏହି ମନ୍ତ୍ର ଉଚ୍ଚାରଣ କରିବା ବି ଅନୁଚିତ। ସେଥିପାଇଁ ଏହି ମନ୍ତ୍ରକୁ କୁହାଯାଏ ଶ୍ମଶାନ କାଳୀ ମାରଣ ଏକାସ୍ତ୍ର। ଧ୍ୟାନ ଦିଅନ୍ତୁ, ମନ୍ତ୍ରକୁ କ'ଣ କୁହାଯାଏ? ଶ୍ମଶାନ କାଳୀ ମାରଣ ଏକାସ୍ତ୍ର। କେମିତି କରିବେ ପ୍ରୟୋଗ? ଏହି କ୍ରିୟା କରିବା ପାଇଁ ଏମିତି ଶ୍ମଶାନ ଖୋଜିବେ ଯାହା ଜାଗ୍ରତ ହେଇଥିବ, ଅର୍ଥାତ୍ ସେ ସ୍ଥାନରେ କେବେ ବି ଚିତା ଯେପରି ଲିଭୁନଥିବ। ଏଭଳି ସ୍ଥାନ ଆମ ଓଡ଼ିଶାରେ ପୁରୀର ସ୍ୱର୍ଗଦ୍ୱାର। ଏହି ପୁରୀର ସ୍ୱର୍ଗଦ୍ୱାର ସବୁଠୁ ବେଶୀ ଉପଯୁକ୍ତ ଏହି କାମ ପାଇଁ। ଅମାବାସ୍ୟା ରାତି 11ଟା ସମୟରେ ଜାଗ୍ରତ ଶ୍ମଶାନକୁ ଯିବେ। ଏଭଳି ଜୁଇ ଖୋଜିବେ ଯାହା ଉପରେ ଯୁବକ ନଚେତ ଯୁବତୀ ପୋଡ଼ା ହେଉଥିବ। ଆଉ ସେ ଯୁବକ କିମ୍ବା ଯୁବତୀ ରୋଗ ବୈରାଗ, ଆକ୍ସିଡେଣ୍ଟ କିମ୍ବା ଆତ୍ମହତ୍ୟା କରିକିରି ମରିଥିବ, ନଚେତ ତା'ର ହତ୍ୟା କରାଯାଇଥିବ। ଯେଉଁଠି ଜୁଇ ଜଳୁଥିବ ସେ ସ୍ଥାନରେ ସମ୍ପୂର୍ଣ୍ଣ ଉଲଗ୍ନ ହେଇକରି ବସିବେ। ଶରୀରରେ ଖଣ୍ଡେ ସୂତା ଯେମିତି ନ ରହେ। ସେଇଠାରେ ବସିକରି ଡେସ୍କ୍ରିପସନ୍ରେ ଥିବା ମନ୍ତ୍ରଟିକୁ 10,000 ଥର ଅଥବା କଳା ହକିକ ମାଳାରେ 100 ମାଳା ଜପ କରିବେ। ଜପ ଶେଷ ହେବା ମାତ୍ରେ ସେହିଠାରେ ଅପେକ୍ଷା କରିବେ। ଚିତା ବା ଜୁଇ ଟିକେ ଥଣ୍ଡା ହେବା ପରେ ଅପେକ୍ଷା କରିବେ। ମନ୍ତ୍ର ଜପ ସରିବା ମାତ୍ରେ ହିଁ ଜୁଇକୁ 21 ଥର ଫୁଙ୍କିବେ। ଜୁଇର ମଝିରୁ ଗୋଟେ କୋଇଲା ବା ଅଙ୍ଗାର ଉଠାଇ ଆଣିବେ ଏବଂ ନିଜ ଡ୍ରେସ୍ ପିନ୍ଧିକି କାହା ସହ କଥାବାର୍ତ୍ତା ନ କରିକି ଚୁପଚାପ ପଛକୁ ନ ଚାହିଁକି ଘରକୁ ଚାଲି ଆସିବେ। ତୁରନ୍ତ ଆସି ଘରକୁ ତ ଆଉ ଆସିବେନି, ସିଧା ସେ ଶ୍ମଶାନରୁ ଯିବେ ଶତ୍ରୁ ଘର ପାଖକୁ। ତୁରନ୍ତ ସେଇ କ୍ଷଣି ସିଧା ଶତ୍ରୁର ଘରକୁ ଯିବେ ଏବଂ ତା ଘର ଉପରେ ଅଙ୍ଗାରଟିକୁ ଫିଙ୍ଗି ଦେଇକରି ଆସିବେ। ରାତି ପାଇବା କ୍ଷଣି ତା ଘରେ ଏମିତି ସ୍ଥିତି ଉପୁଜିବ ଯେ ଘରର ପ୍ରତ୍ୟେକ ସଦସ୍ୟଙ୍କ ଭିତରେ ଭୀଷଣ କଳି ଝଗଡ଼ା ଲାଗିବ। ସେଇ ଘରର ଯେତେ ବି ଲୋକମାନେ ଅଛନ୍ତି, ସମସ୍ତଙ୍କୁ ଶହ ଶହ ପ୍ରେତାତ୍ମା ଦିଶିବାକୁ ଲାଗିବେ। ପ୍ରେତାତ୍ମା ଏଭଳି ଟର୍ଚର୍ କରିବେ ସେମାନଙ୍କୁ ଯେ ସେମାନେ ବାଧ୍ୟ ହେଇଯିବେ ଆତ୍ମହତ୍ୟା କରିବା ପାଇଁ। ଯଦି ଆତ୍ମହତ୍ୟା ନ କରନ୍ତି, ତେବେ ବି 18 ଦିନ ଭିତରେ ନିଶ୍ଚୟ ତାଙ୍କ ଘରୁ ଗୋଟେ ମୁଣ୍ଡ ଯିବା କଥା ଯିବ। ତା 18 ଦିନ ପରେ ପୁଣି ଗୋଟେ ମୁଣ୍ଡ ଯିବ। ତା 18 ଦିନ ପରେ ଆଉ ଗୋଟେ ସଦସ୍ୟଙ୍କର ମୁଣ୍ଡ ଯିବ। ଏମିତି ମରଣର ବିଭୀଷିକା ସେ ପର୍ଯ୍ୟନ୍ତ ଚାଲିଥିବ ଯେ ପର୍ଯ୍ୟନ୍ତ ସେ ଘରେ ରହୁଥିବା ବଂଶ ସମ୍ପୂର୍ଣ୍ଣ ନାଶ ନ ହେଇଯାଇଛି। ଥରେ ଏଇ ମନ୍ତ୍ର ଚଲେଇ ଦେଲେ ୟାର ପ୍ରତିକାର ଆଉ କିଛି ନାହିଁ। କିନ୍ତୁ ଗୋଟିଏ ଦେବତା ଅଛନ୍ତି ଯିଏ ଏଭଳି ମାରଣ ପ୍ରୟୋଗରୁ ବଞ୍ଚେଇ ପାରିବେ, ସେ ହେଉଛନ୍ତି କ୍ରୋଧ ଭୈରବ। କିନ୍ତୁ କ୍ରୋଧ ଭୈରବଙ୍କୁ ସାଧିଥିବା ସେଇଭଳି ପ୍ରଚଣ୍ଡ ସାଧକ ହିଁ ଏଇ ମୃତ୍ୟୁର ବିଭୀଷିକାକୁ ରୋକିପାରିବ। କିନ୍ତୁ ସାଧକ ନିଜେ ବଳି ଚଢ଼ିଯିବ। କେମିତି? ଯଦି କୌଣସି ପରୋପକାରୀ ସାଧକ ନିଜ ଜୀବନ ଉତ୍ସର୍ଗ କରିବାକୁ ରାଜି, ତେବେ ଯାଇ ସେ ପରିବାରକୁ ବଞ୍ଚେଇ ପାରିବ, ନଚେତ ବଂଶନାଶ ସୁନିଶ୍ଚିତ, ବଂଶନାଶ ସୁନିଶ୍ଚିତ ହେଇଯିବ। କେମିତି ସେ ସାଧକ ବଞ୍ଚେଇବ ପରିବାରକୁ? ସେ ସାଧକ ପଞ୍ଚମୁଣ୍ଡି ଆସନ ଉପରେ ବସିକି କ୍ରୋଧ ଭୈରବ ଦେବତାଙ୍କୁ ଆବାହନ କରିବ। ଆବାହନ କରିସାରିବା ପରେ କ୍ରୋଧ ଦେବତା ବା କ୍ରୋଧ ଭୈରବ ଦେବତା ବଳି ମାଗିବେ। ସାଧକ ବଳି କ'ଣ ଦେବ? ନିଜର ମୁଣ୍ଡ କାଟିକିରି ରକ୍ତକୁ ବଳି ଦେବ। ତେବେ ଯାଇକି କ୍ରୋଧ ଭୈରବ ସେ ମାରଣ ତନ୍ତ୍ର ପ୍ରୟୋଗକୁ ତୁରନ୍ତ ନାଶ କରିଦେବେ, ନଚେତ୍ ୟା ବ୍ୟତୀତ ଦ୍ୱିତୀୟ ଉପାୟ କିଛି ବି ନାହିଁ। ଆପଣ ଉଗ୍ର ନୃସିଂହ ମନ୍ତ୍ର ପ୍ରୟୋଗ କରନ୍ତୁ, ହନୁମାନ ଚାଳିଶା ଜପ କରନ୍ତୁ, ବଜରଙ୍ଗ ବାଣ ପାଠ କରନ୍ତୁ କି ଆମର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଯେକୌଣସି ଅନୁଷ୍ଠାନ କରନ୍ତୁ, ସବୁ ଏଥିରେ ବିଫଳ। କେହି ବି ବଞ୍ଚେଇ ପାରିବେନି, କେବଳ କ୍ରୋଧ ଭୈରବ ଦେବତାଙ୍କ ବ୍ୟତୀତ। ହଁ, ଆଉ ଜଣେ ଅଛନ୍ତି ଯାହାଙ୍କୁ କୁହାଯାଏ ମହାକାଳ। କିନ୍ତୁ ମହାକାଳ ବାହାରେ ରହୁଛନ୍ତି, ତେଣୁ ତାଙ୍କର ଜଣେ ପ୍ରଚଣ୍ଡ ସାଧକ ଯିଏ ତାଙ୍କୁ ପ୍ରତ୍ୟକ୍ଷ କରିଥିବ, ସେଭଳି ସାଧକ ବି ଏଇ ମୃତ୍ୟୁ ବିଭୀଷିକାଟାକୁ ରୋକିପାରିବ, ନଚେତ ଅନ୍ୟ କେହି ୟାକୁ ରୋକିପାରିବେ ନାହିଁ କିମ୍ବା ରୋକିବା ପାଇଁ ସମର୍ଥ ମଧ୍ୟ ନୁହନ୍ତି। ଇଭିନ୍ କି ମୁଁ ବି ସମର୍ଥ ନୁହେଁ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।